ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ମାତାଲପୁର ଗ୍ରାମର ଅବସ୍ଥିତ ଅଗ୍ନରୂପୀ ମା ହେଙ୍ଗୁଳାଙ୍କ ଆରମ୍ଭ ହୋଇଥିବା ଚଇତି ପର୍ବ ହେଙ୍ଗୁଳାଙ୍କ ବିଶ୍ୱଶାନ୍ତି ମହାଯଜ୍ଞର ଚୈତ୍ର ମାସ ପୂର୍ଣ୍ଣିମା ତିଥିରେ ସମାପନ ହୋଇଛି। ଉତ୍କଳୀୟ ପଣ୍ଡିତମାନଙ୍କ ଦ୍ୱାରା ଷୋଡ଼ଶ ଉପଚାର ପୂଜା ସହିତ ଚଣ୍ଡୀପାଠ କରାଯାଇଥିଲା। ମାଙ୍କର ଏହି ବିଚିତ୍ର ଲୀଳାକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ପୁନରାହୁତି ପରେ ମା ପାଲିଙ୍କି ବିଜେ କରି ନଗର ପରିକ୍ରମା କରିଥିଲେ। ଆରଟ ଚାମ୍ବର, ଘଣ୍ଟ ଘଣ୍ଟା, ପାଇକ ଖେଳ, ନାଗମେଢ଼, ଦୁର୍ଗା ମେଢ଼, ହୁଳହୁଳି, ହରିବୋଲ ଉଛୁଳୁଥିଲା ଗାଁ ଦାଣ୍ଡରେ। ନଗର ପରିକ୍ରମା ଶେଷରେ ଆରମ୍ଭ ହୁଏ ଅଗ୍ନିରୂପା ମାଙ୍କ ବାଣଫୁଟା ପର୍ବ। ଦୀର୍ଘ ସମୟ ଧରି ଏହି ଆତସବାଜି ବାଣ ଫୁଟା କାର୍ଯ୍ୟକ୍ରମ ଚାଲିଥାଏ। ବହୁ ଦୂର ଦୂରାନ୍ତରୁ ବାଣାକାର ଆସି ମାଙ୍କର ଏହି ପର୍ବରେ ସାମିଲ ହୋଇ ନିଜର କଳା କୌଶଳକୁ ଆତସବାଜି ମାଧ୍ୟମରେ ପ୍ରଦର୍ଶିତ କରିଥାନ୍ତି। ମା ହେଙ୍ଗୁଳାଙ୍କ ପାଲିଙ୍କିକୁ ସ୍ୱତନ୍ତ୍ର ପିଣ୍ଡିରେ ବସାଯାଇ ଏହି ଅତାସବାଜି କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ଏହାପରେ ସେ ପିଣ୍ଡି ଉପରେ ଅଧରପଣା, ଚୂଡ଼ାଘଷା ଭୋଗ କରାଯିବା ପରେ ମନ୍ଦିରକୁ ମାଙ୍କୁ ବିଜେ କରାଯାଏ। ମାଙ୍କର ଏହି ପବିତ୍ର ପର୍ବ ଭକ୍ତିମୟ ପରିବେଶ ଭିତରେ ସମାପନ ହୋଇଛି। ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।